ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମଙ୍ଗଳାଚରଣ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତିଦିନ ମଙ୍ଗଳାଚରଣ ସିରିଏଲ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଓଡ଼ିଶାର ଲାଟେଷ୍ଟ ସିରିଏଲ ଫିଲ୍ମ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରତିଦିନ ପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳାଚରଣ ସିରିଏଲର ଆଉ ଗୋଟେ ଅଧ୍ୟାୟ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଦେଖିବାକୁ ମିଳିଥିଲା ଯେ ମଙ୍ଗଳା ଯେତେବେଳେ ଠିଆ ହେଇଥିଲେ, ଚରଣଙ୍କ ମା ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ମଧ୍ୟ ଚରଣ ଉପସ୍ଥିତ ଥିଲେ। ସେହି ସମୟରେ ମଲ୍ଲିକା ରାଗିକି ଆସିକି ଗୋଟିଏ ବାଲ୍ଟିରେ ଗୋବର ପାଣି ମଙ୍ଗଳାଙ୍କ ମୁହଁକୁ ଫୋପାଡ଼ିଥିଲେ, ଯାହାଫଳରେ ଛିଟକି ବାଜିକି ମଙ୍ଗଳାଙ୍କ ମୁହଁରେ ଗୋବର ପାଣି ପଡ଼ିଥିଲା ଏବଂ ସମସ୍ତେ ମଧ୍ୟ ରାଗି ଯାଇଥିଲେ, ଖାଲି ମଲ୍ଲିକାଙ୍କୁ ଛାଡ଼ିକି। ଯେତେବେଳେ ତାଙ୍କ ମା ଜାଣିଲେ, ଯେତେବେଳେ ଚରଣଙ୍କ ମା ଦେଖିଲେ, ସେତେବେଳେ ମଲ୍ଲିକାଙ୍କୁ କହିଲେ, "ମଲ୍ଲିକା, ତୁ ମଙ୍ଗଳାଙ୍କୁ କ୍ଷମା ମାଗେ।" ସିଏ କିନ୍ତୁ ମାନିଲେନି। ତାପରେ ମଲ୍ଲିକା ଯେତେବେଳେ ତାଙ୍କ ରୁମ୍ରେ ଯାଇ ଠିଆ ହୋଇଥିଲେ ଏବଂ ଡ୍ରେସିଂ ଟେବୁଲ୍ ପାଖରେ ଯେତେବେଳେ ଠିଆ ହୋଇଥିଲେ, ସେହି ସମୟରେ ଚରଣ ଆସି ପହଞ୍ଚିଲେ। ଚରଣ ଆସି ପହଞ୍ଚିକି ତାଙ୍କର ଗୋଟିଏ ବେଡ଼୍ରେ ବସିଲେ ଏବଂ ବେଡ଼୍ରେ ବସିବା ସମୟରେ କହିଲେ, "ଆସ, ମୁଁ ତୁମକୁ ଅପେକ୍ଷା କରିଛି।" କିନ୍ତୁ କାହାକୁ ଜଣାପଡ଼ୁନଥିଲା କି ସେ କାହାକୁ ଅପେକ୍ଷା କରିଛନ୍ତି। ମଲ୍ଲିକାଙ୍କୁ ଜଣାପଡ଼ୁନଥିଲା ଯେ ମୋତେ ଅପେକ୍ଷା କରିଛନ୍ତି ନା ମଙ୍ଗଳାକୁ। କିନ୍ତୁ ଯେତେବେଳେ ଜାଣିଲେ ମୋତେ ଅପେକ୍ଷା କରିଛନ୍ତି, ତାଙ୍କ ପାଖକୁ ଗଲା ଆଉ ସେହି ସମୟରେ ମଙ୍ଗଳା ଆସି ପହଞ୍ଚିଲେ। ତାପରେ ମଙ୍ଗଳାଙ୍କୁ ତାଙ୍କ ଆଗରେ ମଲ୍ଲିକାଙ୍କୁ କଥାଟା ବଜେଇକି ମଙ୍ଗଳାଙ୍କୁ କହିଲେ, ଆଉ ମୁଁ ତମ ବିନା ବଞ୍ଚିପାରିବିନି, ମୁଁ ତମଠୁ ଦୁନିଆରେ ଏମିତି ସୁନ୍ଦରୀ ଦେଖିନାହିଁ, ଏମିତି ସୁନ୍ଦରୀ ମଧ୍ୟ ବ୍ରହ୍ମାଣ୍ଡରେ ଦେଖିନାହିଁ ବୋଲି ଏମିତି କହିଲେ। ତାପରେ ମଙ୍ଗଳାଙ୍କ ସାଥିରେ ଚରଣ ଗଲେ। ତାପରେ ଇଏ ମଲ୍ଲିକା ତାଙ୍କ ଡ୍ରେସିଂ ଟେବୁଲ ପାଖରେ ତାଙ୍କ ମୁହଁ ଦେଖି କାନ୍ଦିବାକୁ ଆରମ୍ଭ କଲେ ଏବଂ ଲିପଷ୍ଟିକ୍ ମଧ୍ୟ ପୋଛିଦେଲେ। ତେବେ ଏହା ଥିଲା ଏହି ଅଧ୍ୟାୟର ଶେଷ ସିନ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ପୁଣି ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହ ଦେଖାହେବ।